ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଭେଣ୍ଡି ଖାଇଲେ ଦେହ ଭଲ ରୁହେ ବୋଲି ଆମେ ଜାଣିଛୁ, କିନ୍ତୁ ଆପଣ ଜାଣିଛନ୍ତି କି ଯଦି ଆପଣ ଭେଣ୍ଡିକୁ ପାଣିରେ ଭିଜାଇକି ଗୋଟେ ରାତି ରଖୁଛନ୍ତି ଏବଂ ତା ପରଦିନ ସକାଳେ ତାକୁ ସେବନ କରୁଛନ୍ତି, ତାହେଲେ ଆପଣଙ୍କ କ'ଣ ସବୁ ଫାଇଦା ମିଳିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣ କ'ଣ ସବୁ ଅନୁଭବ କରୁଛନ୍ତି ତାକୁ ଆପଣ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିବା କେଉଁ ଉପାୟରେ ଆମେ ଭେଣ୍ଡିର ପ୍ରୟୋଗ କଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ସେଥିପାଇଁକି ଆପଣଙ୍କୁ 5ଟାରୁ 6ଟା ମଧ୍ୟମ ଆକାରର ଭେଣ୍ଡିକୁ ସଫା କରି ମଝିରୁ କାଟିଦେବାର ଅଛି। ଏହାକୁ ଏକ ପାତ୍ରରେ କିଛି ପାଣି ଦେଇକରି ରାତିଯାକ ଭିଜାଇବାର ଅଛି। ରାତି ସାରା ଭିଜାଇଲା ପରେ ଆପଣ ସକାଳୁ ଉଠି ଭେଣ୍ଡି ଚିପୁଡ଼ିକିନା ବାହାର କରିଦେବେ। ସେହି ପାଣି ଆଉ କିଛି ପାଣି ମିଶାଇକି ଆପଣ ଗୋଟେ ଗ୍ଲାସ୍ ପାଣି କରିଦେବେ। ତାପରେ ଏହି ପାଣିକୁ ଆପଣ ଯଦି ପ୍ରତିଦିନ ସକାଳେ ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଯେହେତୁ ଗୋଟେ ଗ୍ଲାସ୍ ଭେଣ୍ଡି ପାଣିରେ ଆପଣଙ୍କୁ 6 ଗ୍ରାମ କାର୍ବୋହାଇଡ୍ରେଟ୍ସ, 80 ମାଇକ୍ରୋଗ୍ରାମ ଫଲେଟ୍, 3 ଗ୍ରାମ ଫାଇବର ଓ 2 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଭେଣ୍ଡି ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ thiamine, vitamin C, vitamin A, vitamin K, copper, calcium, potassium, iron, magnesium, manganese, zinc ଓ ଫସ୍ଫରସ୍ ମଧ୍ୟ ଯାଇଥାଏ। ଯେହେତୁ ଭେଣ୍ଡିରେ ଏହି ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଯଦି ଆପଣ ପ୍ରତିଦିନ ଏହି ଭେଣ୍ଡି ପାଣିକୁ ପିଉଛନ୍ତି, ପ୍ରଥମେ ଆପଣଙ୍କର ଯଦି ଓଜନ ଅଧିକା ଅଛି, ତାହେଲେ ଓଜନ କମିବାରେ ସାହାଯ୍ୟ କରିଥାଏ। କାରଣ ଭେଣ୍ଡିରେ ବହୁତ କମ୍ କ୍ୟାଲୋରି ଅଛି, ଯେଉଁଟା ଆପଣଙ୍କର ଓଜନ କମିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ପ୍ରତିଦିନ ଭେଣ୍ଡିର ସେବନ କରିବେ, ତାହେଲେ ଆପଣଙ୍କ ଶରୀରକୁ ଅଧିକାରୁ ଅଧିକା ଫାଇବର ଯାଇଥାଏ ଏବଂ ଆପଣଙ୍କ ପେଟ ଅଧିକା ଭର୍ତ୍ତି ହୋଇକି ଲାଗିଥାଏ, ଯେଉଁପାଇଁକି ଆପଣଙ୍କର ଓଜନ କମିବାରେ ସାହାଯ୍ୟ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯେହେତୁ ଭେଣ୍ଡିରେ ବହୁତ ମାତ୍ରାରେ ସଲ୍ୟୁବଲ୍ ଫାଇବର ପେକ୍ଟିନ୍ ଅଛି, ସିଏ ଆପଣଙ୍କର ହୃଦରୋଗ ମଧ୍ୟ ଭଲ କରିଦେଇଥାଏ। ଯେହେତୁ ପେକ୍ଟିନ୍ ଆମ ଶରୀରର ଯେଉଁ ଖରାପ କୋଲେଷ୍ଟ୍ରଲ୍ ଅଛି ତାକୁ କମାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଆମ ରକ୍ତରେ ଯେଉଁ କୋଲେଷ୍ଟ୍ରଲ୍ ମାତ୍ରା ଅଧିକା ଥିବ ତାକୁ ଧୀରେ ଧୀରେ ସଫା କରିଦେଇଥାଏ, ଯେଉଁପାଇଁକି ଆପଣଙ୍କର ଯେଉଁ ହୃଦରୋଗ ହେବାର ସମ୍ଭାବନା ଅଛି ତାକୁ ମଧ୍ୟ କମେଇ ଦେଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ମଧୁମେହ ରୋଗ ଅଛି କିମ୍ବା ଆପଣ ଯଦି ମଧୁମେହ ରୋଗର ଶିକାର, ତାହେଲେ ଭେଣ୍ଡି ପାଣିକୁ ପ୍ରତିଦିନ ନିଶ୍ଚିତ ଭାବରେ ସେବନ କରନ୍ତୁ। ପ୍ରତିଦିନ ସେବନ କରିବା ଦ୍ୱାରା ଆପଣଙ୍କର ସୁଗାର ଲେବୁଲ୍ କିମ୍ବା ମଧୁମେହ ସମସ୍ୟା ଦୂର ହୋଇଥାଏ। ଏବଂ ଯେଉଁମାନଙ୍କର ପେଟଜନିତ ସମସ୍ୟା ଅଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭେଣ୍ଡି ପାଣିର ସେବନ କରନ୍ତୁ। ଭେଣ୍ଡି ପାଣିର ସେବନ କରିବା ଦ୍ୱାରା ଆପଣଙ୍କର ହଜମ କ୍ରିୟା ଠିକ୍ ରହିଥାଏ। ଆପଣଙ୍କର ଯଦି ଝାଡ଼ା ଠିକ୍ସେ ହେଉନି, ତାହେଲେ ଝାଡ଼ା ଠିକ୍ ଭାବରେ ହୋଇଥାଏ। ଶରୀରରେ ଯାହା ବି ଖରାପ ପଦାର୍ଥ ଅଛି, ସେଇଗୁଡ଼ା ଆପଣଙ୍କର ଠିକ୍ ଭାବରେ ଧୀରେ ଧୀରେ କିନା ବାହାରି ଯାଇଥାଏ ଏବଂ ଶରୀରରେ ଯଦି ବିଷାକ୍ତ ଦ୍ରବ୍ୟ ଅଛି, ତାହେଲେ ସିଏ ଭଲ ହୋଇଥାଏ। ଏବଂ ଯେଉଁମାନେ କୋଷ୍ଠକାଠିନ୍ୟ ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ସେମାନେ ବି ଏହି ଭେଣ୍ଡି ପାଣିର ସେବନ କରନ୍ତୁ, ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଯାଇଥାଏ। ପଞ୍ଚମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେଉଁ ମହିଳାମାନେ ଗର୍ଭାବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭେଣ୍ଡି ପାଣିର ସେବନ କରନ୍ତୁ। ଭେଣ୍ଡି ପାଣିରେ ଅଧିକରୁ ଅଧିକା ମାତ୍ରାରେ ଫଲିକ୍ ଏସିଡ଼୍ କିମ୍ବା ଫଲେଟ୍ ରହିଛି, ଯେଉଁଟା ଆପଣଙ୍କର ଗର୍ଭାବସ୍ଥାକୁ ସୁସ୍ଥ ରଖିବାରେ, ଆପଣଙ୍କର ଗର୍ଭସ୍ଥଳୀକୁ ସୁସ୍ଥ ରଖିବାରେ ଏବଂ ଛୁଆର ଡେଭଲପମେଣ୍ଟରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ।
ତା ସହିତ ଯଦି ଆପଣଙ୍କର ଗର୍ଭ ଅବସ୍ଥାରେ କିଛି ବି ସମସ୍ୟା ଦେଖାଯାଉଛି, ତାହେଲେ ଏହି ପାଣିର ସେବନ କରିବା ଦ୍ୱାରା ଆପଣଙ୍କର ଗର୍ଭ ସମସ୍ୟା ମଧ୍ୟ ଠିକ୍ ହୋଇଯାଇଥାଏ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଜାଣିବା ଦରକାର। ଯେହେତୁ ଭେଣ୍ଡିରେ ଭିଟାମିନ୍ ସି ଅଛି, ସିଏ ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼େଇ ଦେଇଥାଏ। ଯେଉଁମାନଙ୍କର ରକ୍ତ ଅଭାବ ସମସ୍ୟା ଅଛି କିମ୍ବା ସେମାନଙ୍କ ଶରୀରରେ ରକ୍ତର ଅଭାବ ଅଛି, ସେମାନେ ମଧ୍ୟ ଏହି ପାଣି ନିଶ୍ଚିତ ସେବନ କରନ୍ତୁ। ହେଲେ ସେମାନଙ୍କର ରକ୍ତ ଅଭାବର ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଯେହେତୁ ଆପଣ ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଜାଣନ୍ତୁ କି ଭେଣ୍ଡିରେ ଆଇରନ୍ ଓ ଫଲେଟ୍, ତା ସହିତ ଭିଟାମିନ୍ କେ ରହିଛି, ଯେଉଁଟା ଆପଣଙ୍କର ରକ୍ତ ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଶରୀରରେ ରକ୍ତ ମଧ୍ୟ ବଢ଼ାଇ ଦେଇଥାଏ। ସେଥିପାଇଁକି ନିଶ୍ଚିତ ଭାବରେ ଆପଣ ଏହି ପାଣିର ସେବନ କରନ୍ତୁ। ଅଷ୍ଟମ ଜିନିଷ ହେଉଛି, ଯଦି ଆପଣଙ୍କର ହଜମ କ୍ରିୟା କିମ୍ବା ଆପଣଙ୍କର ଯଦି ଇଣ୍ଟେଷ୍ଟାଇନରେ କ୍ୟାନ୍ସର ହେବାର ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇଯାଇଥାଏ। ଏବଂ ଭେଣ୍ଡି ଆମର ଆଖିକୁ ମଧ୍ୟ ଠିକ୍ ରଖିବାରେ, ଦୃଷ୍ଟିଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ଭିଟାମିନ୍ ଏ ଓ ବେଟା କ୍ୟାରୋଟିନ୍ ଅଛି, ଯେଉଁଟା ଆପଣଙ୍କର ଆଖିକୁ ସୁସ୍ଥ ରଖିବାରେ ଏବଂ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଶେଷରେ ହେଉଛି, ଯଦି ଆପଣ ପ୍ରତିଦିନ ଭେଣ୍ଡି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର କେଶ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଥିପାଇଁକି ଆପଣଙ୍କୁ 6-7ଟି ଭେଣ୍ଡିକୁ ମଝିରୁ କାଟିକି 1ରୁ 2 ଗ୍ଲାସ୍ ପାଣିରେ ଭଲସେ ଫୁଟାଇବାର ଅଛି। ତାପରେ ସେଥିରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ ଏବଂ ଏହି ପାଣିକୁ ଆପଣ ମୁଣ୍ଡ ଧୋଇଲା ପରେ ଏହି ପାଣିରେ ଆପଣଙ୍କ କେଶ ଆଉଥରେ ଧୋଇଦେବେ। ହେଲେ ଆପଣଙ୍କ କେଶରେ ଯଦି ରୁପି ଅଛି, ଉଙ୍କୁଣି ଅଛି କିମ୍ବା କେଶଜନିତ ଅନ୍ୟ କିଛି ସମସ୍ୟା ଅଛି, ତାହେଲେ ସିଏ ଦୂର ହୋଇଥାଏ ଏବଂ ଆପଣଙ୍କର କେଶ ମଧ୍ୟ ସୁସ୍ଥ ରହିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ପ୍ରତିଦିନ ସକାଳୁ ଯଦି ଆପଣ ଭେଣ୍ଡି ପାଣି ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟକୁ କିପରି ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ସହିତ କେଶଜନିତ ସମସ୍ୟାକୁ ମଧ୍ୟ କିପରି ଠିକ୍ କରିଦେଇଥାଏ। ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ପାଣିର ସେବନ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।